26 ଡିସେମ୍ବରରେ 27 ବର୍ଷରେ ପଦାର୍ପଣ କଲା ବିଜୁ ଜନତା ଦଳ। ଆଜି ହେଉଛି ବିଜେଡିର ପ୍ରତିଷ୍ଠା ଦିବସ। ଠିକ୍ ଏମିତି 26 ଡିସେମ୍ବର 1997 ମସିହା ଦିନ ନବୀନ ଦେଖିଲେ ଏକ ସୁନାମଧନ୍ୟ ରାଜ୍ୟ ଭାବେ ଓଡ଼ିଶାକୁ ଗଢ଼ି ତୋଳିବାର ସ୍ୱପ୍ନ। ତେବେ ଆସନ୍ତୁ ଦେଖିବା ପ୍ରକୃତରେ ନବୀନ ବାବୁ ସୁନାମଧନ୍ୟ ଓଡ଼ିଶା ଗଢ଼ି ତୋଳିବାରେ କେତେ ସଫଳ ହୋଇଛନ୍ତି। ବିଜେଡି ରାଜ୍ୟରେ ଲଗାତାର ଭାବେ ବିଭିନ୍ନ ସାଧାରଣ ନିର୍ବାଚନ, ଉପନିର୍ବାଚନ, ସମବାୟ ନିର୍ବାଚନ ସମେତ ପୌର ନିର୍ବାଚନରେ ସଫଳତା ହାସଲ କରିପାରିଛି। 30 ଜିଲ୍ଲାରେ ବିଜେଡିର 100% ଜିଲ୍ଲା ପରିଷଦ ପଦବୀ, 80% ପୌରାଞ୍ଚଳ ଆସନ ହାସଲ କରିବା ବିଜେଡି ପ୍ରତି ଲୋକଙ୍କ ଆସ୍ଥାକୁ ପ୍ରମାଣିତ କରିଛି। କିନ୍ତୁ ଏଠାରେ କିଛି ପ୍ରଶ୍ନ ଜନତାଙ୍କଠୁ ଆରମ୍ଭ କରି ବିରୋଧୀଙ୍କ ପର୍ଯ୍ୟନ୍ତ ସଭିଙ୍କ ମନରେ ଉଙ୍କି ମାରୁଛି। ବର୍ତ୍ତମାନ ଭାରତ ସବୁ ଦେଶକୁ ପଛରେ ପକାଇ ବିଶ୍ୱଗୁରୁ ସାଜିଥିବା ବେଳେ ଓଡ଼ିଶା କାହିଁକି ଗରିବ ରାଜ୍ୟରେ ଗଣାଯାଉଛି? ଓଡ଼ିଶାର ରାଜଧାନୀ ଛାତି ଉପରେ ଭିକାରୀମାନଙ୍କ ଢେରା ଲାଗିଛି। ମଦ କାରବାରରେ IT raid ପରେ କଳା ଟଙ୍କା ଜବତରେ ଇତିହାସ ସୃଷ୍ଟି କରିଲା ଓଡ଼ିଶା। ପୁଣି କେନ୍ଦ୍ରରୁ ଆସିଥିବା ମେଟ୍ରୋ ପ୍ରକଳ୍ପ ବିହାର ଭଳି ପଛୁଆ ରାଜ୍ୟରେ ଶେଷ ହୋଇଥିବା ବେଳେ ଏବେ ଓଡ଼ିଶାର ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଆଉ ତାହା କେବେ ସରିବ ବିଜେଡି ସରକାରଙ୍କୁ ହିଁ ଜଣା। ସରକାରୀ ଜମି, ଓଡ଼ିଶାବାସୀଙ୍କ ଜମିକୁ ଅଣ ଓଡ଼ିଆମାନେ ଜବରଦଖଲ କରୁଛନ୍ତି ଏବଂ ସେଥିରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ତାମିଲ ଅଫିସରମାନେ ହିଁ ସାହାଯ୍ୟ କରୁଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବିରୋଧୀ। ନିକଟରେ ଡେରାସ ଜମି ଦୁର୍ନୀତିକୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସର୍ବସମ୍ମୁଖକୁ ଆଣିଥିଲେ। ଏଥିସହିତ ଆଦିବାସୀ ଜମି ଅଧିଗ୍ରହଣକୁ ନେଇ ମଧ୍ୟ କଂଗ୍ରେସ ବିଧାୟକ ସୁର ରାଉତରାୟ ରାଜ୍ୟ ସରକାରଙ୍କ ପର୍ଦ୍ଦାଫାଶ କରିଥିଲେ। ସଦ୍ୟତମ ଏନ୍ସିଆରବି ରିପୋର୍ଟରେ ନାରୀ ନିର୍ଯାତନାରେ 1 ନମ୍ବର ଓଡ଼ିଶା ବୋଲି ଖୋଦ୍ ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଥିଲେ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସ୍ଥିତି ରୁଗ୍ଣ ଅବସ୍ଥାରେ। ରାଜଧାନୀର ବିଶ୍ୱବିଦ୍ୟାଳୟରେ 5 ବର୍ଷ ହେଲାଣି ଗଣିତ ବିଭାଗରେ ଗଣିତ ଅଧ୍ୟାପକ ନାହାନ୍ତି ବୋଲି କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ନବୀନଙ୍କ ଦୃଷ୍ଟିଗୋଚର କରାଇଥିଲେ। ତାହାର ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ। ଅନ୍ୟ ଜିଲ୍ଲା କଥା ତ ନ କହିବା ଭଲ। ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲା ଅ ଆ ଇ ABCD କହିପାରୁନାହାନ୍ତି ବୋଲି ବିରୋଧୀ କହିଛନ୍ତି। ବର୍ତ୍ତମାନ ଖୋଦ୍ ରାଜ୍ୟପାଳ ରଘୁବର ଦାସ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ପାନୀୟ ଜଳ ଏବଂ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିବା ସହ ଏହାର ସମାଧାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏଥିସହିତ ମାଲକାନଗିରିର ମାଥିଲି ବ୍ଲକ ପଙ୍ଗାମ ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ଆଜି ଯାଏ ହୋଇପାରିଲା ନାହିଁ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଜ୍ୟପାଳ। ଏଇ କଣ ନବୀନଙ୍କ 27 ବର୍ଷ ସ୍ଥାୟୀ ଶାସନର ଫଳ? ଏ କଣ ଜନତା ବିଶ୍ୱାସ କରିଥିବା ସରକାର? ତେବେ ଦେଖିବା ବାକି ରହିଲା ଆଗାମୀ ଦିନରେ ରାଜ୍ୟବାସୀ ରାଜ୍ୟ ସରକାରଙ୍କ 27 ବର୍ଷରେ ଶାସନର କିପରି ହିସାବ ନିକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।